ଆପଣ ଯେମିତିଆ ସଙ୍ଗ କରିବେ, ଆପଣଙ୍କ ରଙ୍ଗଟା ସେମିତି ହେବ। ସାଧୁ ସଙ୍ଗରେ ସଙ୍ଗ କଲେ ସାଧୁ ସ୍ୱଭାବ ପ୍ରାପ୍ତି ହେବ, ଆଉ ଯଦି ଦୁର୍ଜନମାନଙ୍କର ସଙ୍ଗ କରିବେ, ସେଇ ଦୁର୍ବୁଦ୍ଧି ଆପଣଙ୍କ ଭିତରେ ଦେଖାଦେବ। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନମତି, ହସି କହନ୍ତି ଯଦୁପତି। ଆଜି ସୌଭରି ମହାମୁନି, ଯିଏ ଋଗ୍ବେଦର ଜଣେ ପ୍ରସିଦ୍ଧ ବିଦ୍ୱାନ ଥିଲେ, କିନ୍ତୁ କାଳନ୍ଦୀ କୂଳରେ ଅର୍ଥାତ୍ ବୃନ୍ଦାବନରେ ଯମୁନା କୂଳରେ ପ୍ରବେଶ କରି ତପସ୍ୟା କରୁଥିବା ବେଳେ ରୋହି ମାଛଙ୍କର ରତିକ୍ରୀଡ଼ାକୁ ଦେଖିଲା ପରେ ତାଙ୍କର ବି ମନ ଭିତରେ ବାସନା ଆସିଛି, ମୁଁ କିଛି ଦିନ ଟିକେ ସଂସାର କରନ୍ତି, ମୋର ବି ପିଲା ଛୁଆ ଏମିତି ହୁଅନ୍ତେ। ଏଇ ବାସନା ତାଙ୍କ ଭିତରେ ଜାଗ୍ରତ ହେଇଛି। କାହିଁକି? ସଙ୍ଗ ଦୋଷ। ସେଇ ଅମୃତମୟୀ କଥାକୁ ଆସନ୍ତୁ ଆଜି ଆମେମାନେ ଆସ୍ୱାଦନ କରିବା। ଦେଖିଲେ ମୀନ ଗଣ ମଧ୍ୟେ ରୋହିତ ଖେଳ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳକ ମୀନ ତା ଶରୀରେ କ୍ରୀଡ଼ନ୍ତି ପୁଚ୍ଛ ପୃଷ୍ଠ ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ହୋଇ ପ୍ରତିଦିନେ ଖେଳନ୍ତି ମୁନି ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୌଭରି ମୁନି ତାଙ୍କୁ ଚାହିଁ ଲାଳସ ଚିତେ ବିଚାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ଏ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୁଳ ଧର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯୋଉ ମୁନି ସୌଭରି ଅଷ୍ଟାଙ୍ଗ ଯୋଗର ଶେଷ ପାବଚରେ ପହଞ୍ଚି ସାରିଥିଲେ, ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସାରି ସମାଧି ଯୋଗରେ ଥିଲେ, ମାତ୍ର ଏ ରୋହି ମାଛର ରତିକ୍ରୀଡ଼ାକୁ ଦେଖି, ରୋହି ମାଛର ସଂସାର ଚକ୍ରକୁ ଦେଖି, ରୋହି ମାଛର ପିଲାମାନେ ତା ମାଛର କ'ଣ କରୁଛନ୍ତି, ଉପରେ ତଳେ ଖେଳୁଛନ୍ତି, ପତ୍ନୀମାନେ ତା ପାଖରେ ଅଛନ୍ତି, ତାଙ୍କ ସୁନ୍ଦର ପରିବାର ଆନନ୍ଦରେ ରୋହି ପାଣି ଭିତରେ ଖେଳୁଛି।
ଜୟ।
ୟାକୁ ଦେଖିଲା ପରେ ଏତେ ବଡ଼ ମହାତ୍ମା ଋଷି, ପୁଣି ଋଗ୍ବେଦରେ ବିଶାଳ ଜ୍ଞାନୀ, ତାଙ୍କର ମନ ହେଲା ଯେ ମୁଁ କିଛି ଦିନ ଟିକେ ସଂସାର କଲେ ହୁଅନ୍ତା। ଦେଖ ଏ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ, ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୂଳ ଧର୍ମ। କହନ୍ତି ଯେଉଁମାନେ ହରିପ୍ରେମୀ ଲୋକ, ହରିନାମେ କି ପ୍ରେମ ଅଛି, କି ସୁଖ ଅଛି, ଯିଏ ପାନ କରିଛି, ପାନ କଲା ଲୋକ ସିନା ଜାଣିଛି ହରିନାମେ କି ରସ ଅଛି। ଯିଏ ଭଗବତ ପ୍ରେମରେ ମଜିଛି ତା ଭିତରେ କ'ଣ ରସ ଅଛି ସିଏ ଜାଣିଛି, ଅନ୍ୟମାନେ କେହି କହିପାରିବେ ନାହିଁ। ସେମିତି ସଂସାର ସୁଖ କ'ଣ ସେ କଥା ଯିଏ ସଂସାରୀ ସିଏ ଅନୁଭବ କରିଛି। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ, ସୁଖ ନୁହଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଯିଏ ଭାବୁଥିବ ସଂସାର ସୁଖଠାରୁ ଆଉ ବଡ଼ ସୁଖ କ'ଣ ଅଛି, ପ୍ରକୃତରେ ଶ୍ରୀମଦ ଭାଗବତରେ କୁହାଯାଇଛି ଇଏ ତ ଚର୍ମରୋଗ ଯାଦୁ କୁଣ୍ଢେଇଲେ ଯେଉଁ ଆନନ୍ଦ ହୁଏ, ସଂସାର ସୁଖଟା ଏକଦମ ସେଇଭଳିଆ। ଯାହାଠି ଚର୍ମରୋଗ ଯାଦୁ ହେଇଛି ତା ଭିତରେ ଯେଉଁ କୁଣ୍ଢେଇବା ପାଇଁ ପ୍ରବଳ ଇଚ୍ଛା ହୁଏ, ସେ ଯେଉଁ କଣ୍ଡୁ କୁଣ୍ଢେଇଲା ବେଳକୁ ବଡ଼ ସୁଖ ଲାଗେ, ମାତ୍ର ତା ପରବର୍ତ୍ତୀ ଅବସ୍ଥା ଯେଉଁ ଜୋଳା ସୃଷ୍ଟି ହୁଏ, ସେ ଜୋଳା ଯେମିତି, ଇଏ ସଂସାର ସୁଖଟା ସେମିତି। ଯିଏ ସଂସାର କରିନି ଭାବୁଥିବ ସଂସାର ଟିକେ କଲେ ବୋଧେ ସୁଖ ମିଳିବ, ସଂସାର କଲା ପରେ କିଛି ଦିନ ଭାବୁଛି, ଭାଇରେ ମୁଁ ଯଦି ଜାଣିଥାନ୍ତି ଆଉ ସେ ଅଡ଼ୁଆରେ ପଶି ନଥାନ୍ତି। ତେଣୁ ଆଜି ସୌଭରି ମୁନିଙ୍କର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଏତେ ବଡ଼ ବିଜ୍ଞ ପ୍ରାଜ୍ଞ ସାଧକ ସିଦ୍ଧ ଋଷି, ତଥାପି ଦୃଷ୍ଟିପଥରେ ପାପ ପ୍ରବେଶ କରିଗଲା, ବିଷୟ ସୁଖ ପ୍ରତି ଆସକ୍ତି ଆସିଗଲା। ତେଣୁ ମା ବାପା ମାନେ, ଏ ମନ କା କହନା କଭି ନେଇ କରନା। ଏ ଯେଉଁ ମନ, ୟାକୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ମନ। କର୍ମେନ୍ଦ୍ରିୟ 5 ହେଲେ ବାକ୍, ପାଦ, ପାଣି, ପାୟୁ, ଉପସ୍ଥ। ଜ୍ଞାନେନ୍ଦ୍ରିୟ 5 ହେଲେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଇଏ 10ଟି ଇନ୍ଦ୍ରିୟ ଭିତରେ ଯଦି ମନ ସଂଯୁକ୍ତ ନ ହୁଏ, ତାହେଲେ ଆମେ ପ୍ରକୃତରେ କାନ ଥାଇକିରି ଶୁଣିପାରିବାନି, ଆଖି ଥାଇକି ଦେଖିପାରିବାନି, ଚର୍ମ ଚାହିଁକିରି ସ୍ପର୍ଶ ଅନୁଭବ ହେଇପାରିବନି। ତେଣୁ ମନ ଆଜି କ'ଣ କଲା ଦେଖିଲେ, ଜଣେ ସୌଭରି ଋଷିଙ୍କୁ ସଂସାର ପ୍ରତି ଆସକ୍ତ କରେଇ ଦେଲା। ସେ ଭାବିଲେ ପ୍ରକୃତରେ ଏ କୁଟୁମ୍ବ ସୁଖରେ ଯେଉଁ ସୁଖ ଅଛି, ଆଉ ସୁଖ କ'ଣ ଅଛି? ଯେମିତି ଆମର ଆପଣମାନେ ଏକାଦଶ ସ୍କନ୍ଧରେ ଶୁଣିବେ, କପୋତ ପକ୍ଷୀକି ଗୁରୁ କରିଛନ୍ତି ଅବଧୂତ। ଗୋଟିଏ କପୋତ ଆଉ ଗୋଟିଏ କପୋତୀ, ଆମେ ସେଇଠି ବିସ୍ତାରିତ ଭାବରେ ସେ କଥାକୁ ଆସ୍ୱାଦନ କରିବା। ପରସ୍ପର ସ୍ନେହ ପ୍ରୀତି ଭିତରେ, ପ୍ରେମ ଭିତରେ ଅଣ୍ଡା ଦୁଇଟା ଦେଇଛନ୍ତି, ଛୁଆ ଦୁଇଟା ହେଲା। ଆଉ ସେ ଛୁଆକୁ କ'ଣ କରିଛି, ମା ଜଗିଛି, ବାପା ତାର ଯାଇଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ତ ଆସିଲା ବେଳକୁ ମା ବି ଯାଇଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ଆସି ଶିକାରୀ କ'ଣ କରିଛି, ଜାଲ ବୁଣିକି ଜାଲ ପକେଇଛି, ଛୁଆ ଦୁଇଟା ପଡ଼ିଯାଇଛନ୍ତି। ତ ମାଟା ଛୁଆକୁ ରକ୍ଷା କରିବା ପାଇଁ ଯାଇକରି ଜାଲ ଭିତରେ ପଶିଯାଇଛି। ତାପରେ ସ୍ୱାମୀ ଯେତେବେଳେ କପୋତ ଆସି ପହଞ୍ଚିଛି, ଦେଖିଲା ମୋ ପ୍ରାଣପ୍ରିୟା ପତ୍ନୀ ଯିଏ ମୋ ପ୍ରାଣଠାରୁ ଅଧିକ, ସିଏ ତ ପଡ଼ିକିରି ପଡ଼ିଲା ଜାଲରେ, ମୋ ଛୁଆ ତ ଗଲେ, ଆଉ ମୁଁ ରହିକିରି ଲାଭ କ'ଣ ଅଛି? ସିଏ ବି ନିଜେ ଯାଇ ପଡ଼ିଛି। ଆଜି ପୁଅ, ଝିଅ, ନାତି, ନାତୁଣୀ, ସ୍ତ୍ରୀ, ପରିବାର ଦେଖି ଆମେ ପୁରା ମୋହିତ ହେଇଯାଉଛେ। ଭାବୁଛେ ମୋ ପରିବାର ଠାରୁ ଆଉ ସୁଖ ପରିବାର କ'ଣ ଅଛି। ବହୁତ ଭଲ, ଆପଣ ବହୁତ ସୁଖରେ ରୁହନ୍ତୁ, ଆନନ୍ଦରେ ଥାଆନ୍ତୁ, କିନ୍ତୁ ଜାଣି ରଖନ୍ତୁ ଯେ ଏଇ ସଂସାରକୁ ଦିନେ ଆପଣଙ୍କୁ ଛାଡ଼ି ଯିବାକୁ ପଡ଼ିବ। ଆପଣ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଇଯାଆନ୍ତୁ, କିଏ ଆପଣଙ୍କ ସାଥ ଦେବ କହିଲେ ଭଗବାନଙ୍କ ଛଡ଼ା? ପିଲାମାନେ ତ ଡାକ୍ତରଙ୍କ ପାଖରେ ପହଞ୍ଚେଇ ଦେବେ, ନର୍ସ ଦ୍ୱାରା ସେବା ଆରମ୍ଭ କରିବେ, ତାଙ୍କୁ ସମୟ ନାହିଁ ଆପଣଙ୍କ ପାଖରେ ସମୟ ଦେବା ପାଇଁ। ସେଇଠି ଆପଣ ଦୁଃଖରେ ପଡ଼ିଲେ, ଅସୁବିଧାରେ ପଡ଼ିଲେ, ରୋଗରେ ପଡ଼ିଲେ ଅନୁଭବ କରିବେ ଏ ସଂସାରଟା କେମିତିକିଆ। ଭୟଙ୍କର କରୋନା ମହାମାରୀ ଗଲା, ସେତେବେଳେ ଭାରି କଟକଣା ଲାଗିଥିଲା। ଯଦି ଛିଙ୍କ ଟିକେ, କାଶ ଟିକେ, ଥଣ୍ଡା ରୋଗର ଟିକେ କୌଣସି ଲକ୍ଷଣ ଦେଖାଗଲା, ନିଜ ପରିବାର ଲୋକ ପର ହେଇଗଲେ। ସ୍ୱାମୀ କି ସ୍ତ୍ରୀ ଖାଇବାକୁ ଗଣ୍ଡି ଦେଲାନି, ଦୂରରେ ଥାଇ ଯେମିତି କୁକୁର ମାଙ୍କଡ଼ ଭଳିଆ ଖାଇବାକୁ ଥୋଇ ଦେଇକିରି ପଳେଇ ଆସିଲା। ଯଦି ବାପାକୁ ଛିଙ୍କ ହେଇଛି, ପୁଅ କୋଭିଡ଼ ଗାଡ଼ିକି ଡକେଇ ଧରେଇଦେଲା। ଏବେ କ'ଣ ଭୁଲିଗଲେ କି ଆମେମାନେ ସେ କଥା? ସାଧାରଣ ଥଣ୍ଡା ରୋଗ କାହାକୁ ନ ହୁଏ। ଏ ମହାମାରୀ କରୋନା ଯେତେବେଳେ ଆସିଲା, ଥଣ୍ଡା ରୋଗ ତ ଆଉ କ'ଣ, ତ କେତେ ଆତ୍ମୀୟ ସ୍ୱଜନ ଦୂରେଇ ଦେଲେ। ବାପାକୁ ପୁଅ ପଚାରିଲାନି, ମାଆକୁ ଝିଅ ପଚାରିଲାନି, ସ୍ୱାମୀ ସ୍ତ୍ରୀକି ପଚାରିଲାନି, ଭାଇ ଭାଇକି ପଚାରିଲାନି। କାହିଁକି ସମସ୍ତେ ନିଜକୁ ଆମେ ଭାବିଲେ ମୁଁ ବଞ୍ଚିବି, ଆଉ କିଏ ମଲେ ମୋର କ'ଣ ଅଛି। ତେଣୁ ଏ ଭାବେ ସ୍ନେହ ଅବଲମ୍ବୀ ସଂସାରେ ବନ୍ଧା ଯେ କୁଟୁମ୍ବୀ, ଏହି ପ୍ରକାର ଗୃହବାସ ଏଥିରେ ନ କର ବିଶ୍ୱାସ। ଯେବେ କରିବ ସ୍ନେହ ଆସ କପୋତ ପ୍ରାୟ ହେବ ଧ୍ୱଂସ। ତେଣୁ ଅଧିକା ସ୍ନେହ କଲେ ଅଧିକ ସଂସାର ସଙ୍ଗତେ ପ୍ରସଙ୍ଗ ନ କରିବ ଚିତେ। ପରିବାରରେ ଅଛେ, ଅଭିନୟ କରୁଛେ, ବାପା ମା ଭାଇ ଭଉଣୀ ଠିକ୍ ଅଛି, କିନ୍ତୁ ପ୍ରକୃତ ମାଲିକ କିଏ? ମହାପ୍ରଭୁ। ତେଣୁ ଅଧିକ ଆସକ୍ତି ହେବା ଦ୍ୱାରା ଦୁଃଖ ପାଇବା ନିଶ୍ଚିନ୍ତ। କିନ୍ତୁ ଆଜି ଦେଖନ୍ତୁ, ଏତେ ବଡ଼ ଋଷି, ସେ ମଧ୍ୟ ବିଷୟ ସୁଖ ଦେଖିକିରି ପାପ ପଶିଗଲା ମୁଣ୍ଡ ଭିତରେ, ଯେ ମୁଁ ଇଚ୍ଛା କଲେ ମୁଁ ଟିକେ ସଂସାର କରନ୍ତି। ତେଣୁ ସେ କ'ଣ କଲେ? ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୂଳ ଧର୍ମ। ତାଙ୍କ ମୁଣ୍ଡରେ ପଶିଲା, ମୁଁ ଗୃହସ୍ଥାଶ୍ରମ କରିବି, କୂଳଧର୍ମ ରକ୍ଷା କରିବି। ଯେତିକି ଦିନ ବ୍ରହ୍ମଚର୍ଯ୍ୟ ବ୍ରତ ହେଇଗଲା, ହେଇଗଲି ତ ସାଧୁ ହେଇଗଲି ଗଲି, ଏବେ ଗୃହସ୍ଥାଶ୍ରମ ମୁଁ କିଛି ଦିନ କରିବି। ତପସ୍ୟା ଛାଡ଼ି ସୌଭରି ଚାଲିଲେ। ବାহ, କି ପ୍ରକାର ବିଷୟ ସୁଖ ଦେଖନ୍ତୁ କ'ଣ କରିପାରେ। ବିଷୟ ସୁଖ ଏତେ ବଡ଼ ଉଚ୍ଚ ସାଧକକୁ ମଧ୍ୟ ତଳିତଳାନ୍ତ କରିଦେଇପାରେ। ତେଣୁ ମା ବାପାମାନେ, ଅଶେଷ ଗୁରୁ କୃପା ନହେଲେ, ଅଶେଷ ଭଗବତ କୃପା ନହେଲେ ସେ ବିଷୟ ସୁଖରୁ ଦୂରେଇ ରହିବା ଏତେ ସହଜ କଥା ନୁହେଁ। ତେଣୁ ସେଇଥିପାଇଁ ଆମର ଗୁରୁଦେବଙ୍କର ପୂଜା କୀର୍ତ୍ତନରେ କୁହାଯାଇଛି ଏ ବିଷୟ ସୁଖ କେମିତି କଟିବ? ଗୁରୁ ଯେବେ କରନ୍ତି ଦୟା, ତୁଟି ଯାଏ ସଂସାର ମାୟା।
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 ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ।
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 ମାନବ ଜୀବନ ହୁଏ ସରସ।
ଗୁରୁ ପୂଜା କରିବା ଗୁରୁ ପରା ସତ୍ୟ ନିତ୍ୟ ଆଦର୍ଶ। ଗୁରୁ ପୂଜା କରିବା।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଗୁରୁ ଯେବେ କରନ୍ତି ଦୟା, ତୁଟିଯାଏ ସଂସାର ମାୟା। ଗୁରୁ କୃପା ଲୋକ ଅନ୍ଧାରେ ଆଲୋକ, ବିଷୟା ବିଷକୁ କରଇ ନାଶ। ଏ ଯୋଉ ବିଷୟା ରୂପୀ ବିଷ, ସେ ବିଷୟ ରୂପୀ ବିଷକୁ ନାଶ କରେ କିଏ ନା ଗୁରୁଙ୍କର କୃପା ହେଲେ। ତ ଆଜି ସୌଭରି ମହାମୁନିଙ୍କ ଉପରେ ବୋଧ ହୁଏ ଟିକେ କୃପା କଣିକା କମ ରହିଛି, ଯାହାର ପରିଣାମ ସ୍ୱରୂପ ଏତେ ବଡ଼ ତ୍ୟାଗୀ ତପସ୍ୱୀ ପୁଣି ସଂସାର ପ୍ରତି ଆସକ୍ତ ହେଇଯାଇଛନ୍ତି। ଇଚ୍ଛା କରିଛନ୍ତି ମୁଁ ପୁଣି ଥରେ ସଂସାର ସୁଖ କରିବି, ମୋର ପିଲା ଛୁଆ ହେବେ, ମୋର ପତ୍ନୀ ରହିବ, ମୋର ଘର ସଂସାର ରହିବ। ଏଇ ଆଶା ନେଇ କ'ଣ କରିଛନ୍ତି? ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାର୍ଗେ ଚଳନ୍ତି ସେ ବିଚାରୀ, ବିବାହ ଅର୍ଥେ ବ୍ରହ୍ମଚାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହସ୍ଥ ଧର୍ମ ନୁହେଁ ଭଲେ, ଦାରା ପରିଗ୍ରହ ନ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏତେ ବିଚାରି ଦୃଢ଼ ଚିତେ ମିଳିଲେ ନୃପତି ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁନି ଆଗମ ରାଜା ଦେଖି ଉଠିଲା ଆସନ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତିଥି ମତେ ପୂଜା କଲା, ଆସନେ ନେଇ ବସାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ସୌଭରି ମୁନିଙ୍କ ଭିତରେ ସଂସାର କରିବାର ବାସନା ଜାଗ୍ରତ ହେଇଛି, ସେ ତପସ୍ୟା ଛାଡ଼ି ଚାଲିଛନ୍ତି କୁଆଡ଼େ? ସେଇ ମାନଧାତା ରାଜାଙ୍କର ଦରବାରକୁ ଯାଇ ପହଞ୍ଚିଛନ୍ତି। ତପସ୍ୟା ଛାଡ଼ି ଯାଇ ମାନଧାତାଙ୍କ ଦରବାର ଯେତେବେଳେ ପହଞ୍ଚିଲେ, ମାର୍ଗେ ଚଳନ୍ତି ସେ ବିଚାରୀ, ବିବାହ ଅର୍ଥେ ବ୍ରହ୍ମଚାରୀ, ଗୃହସ୍ଥ ଧର୍ମ ନୁହେଁ ଭଲ, ଦାରା ପରିଗ୍ରହ ନ କଲେ। ଯଦି ଦାରା କହିଲେ ସ୍ତ୍ରୀ ଜୀବନରେ ଗ୍ରହଣ ନ କଲେ ସେ କି ଗୃହସ୍ଥ ଆଶ୍ରମ? ତେଣୁ ମୋତେ ସଂସାର କରିବାକୁ ଇଚ୍ଛା ଅଛି, ତ ଗୃହସ୍ଥ ଆଶ୍ରମ କରିବାକୁ ଇଚ୍ଛା ଅଛି, ସନ୍ତାନ ଉତ୍ପାଦନ କରିବାକୁ ଯଦି ଇଚ୍ଛା ଅଛି, ଆଉ ସ୍ତ୍ରୀ ନହେଲେ ଏଇସବୁ କାମ ତ ସମ୍ଭବ ନୁହଁ, ତାହେଲେ କେମିତି ଦାରା ଗ୍ରହଣ କରିବେ? ଏ କଥା ଚିନ୍ତା କରି ଏତେ ବିଚାରି ଦୃଢ଼ ଚିତେ ମିଳିଲେ ନୃପତି ଅଗ୍ରତେ। ସେଇ ମାନଧାତା ରାଜାଙ୍କର ଦରବାରରେ ଯାଇ ସୌଭରି ମହାମୁନି ପହଞ୍ଚି ଯାଇଛନ୍ତି। ଯେତେବେଳେ ଋଷି ଆସି ପହଞ୍ଚି ଯାଇଛନ୍ତି ବା ମୁନି ଜଣେ ଆସି ପହଞ୍ଚିଲେ, ମାନଧାତା ରାଜା ନିଜେ ଆସନରୁ ଉଠି ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଯଥୋଚିତ ଆସନରେ ବସେଇ ଯାହା ଯେମିତି ଯଥାବିଧି ଅତିଥି ଆସିଲେ ପୂଜା କରିବା କଥା, ସନ୍ଥ ଆସିଲେ ପୂଜା କରିବା କଥା, ସେଇଥିରେ କୌଣସିଥିରେ ସେ ଊଣା କରିନାହାନ୍ତି। ଅତିଥି ମୋତେ ପୂଜା କଲା, ଆସନେ ନେଇ ବସାଇଲା। ମାନ୍ଧାତା ସୌଭରିକି ନେଇ ଯଥୋଚିତ ସମ୍ମାନ ପୂର୍ବକ ଆସନରେ ବସେଇ ପୂଜାର୍ପଣ କଲେ। କହିଲେ, ଆଜି ମୋତେ କେଡ଼େ ବଡ଼ ଭାଗ୍ୟ ଯେ ଆପଣଙ୍କ ଭଳି ବିତରାଗୀ ସନ୍ନ୍ୟାସୀ ମହାମୁନି ତପସ୍ୱୀଙ୍କର ପାଦ ପଡ଼ିଲା, ଇଏ ଗୃହ ଆଜି ପବିତ୍ର ହେଇଗଲା। ଆଜି ମୋହର ମହାଭାଗ୍ୟ, ପାଇଲି ସନ୍ଥ ଜନ ଯୋଗ ଯେ ଆପଣଙ୍କ ଭଳି ଜଣେ ସନ୍ଥକୁ ଦର୍ଶନ କରି ମୁଁ କୃତାର୍ଥ ହେଇଗଲି। ହେ ମହାରାଜ, ଏତେ ବଡ଼ କୃପା ଆପଣଙ୍କର କେମିତି ହେଲା ଯେ ଆପଣଙ୍କ ଚରଣ ଧୂଳି ଆଜି ପଡ଼ି ମୋର ପୁର ମୋର ପବିତ୍ର ହେଇଯାଇଛି? ତେବେ ଏତେ ବଡ଼ କୃପା କ'ଣ ହେଲା ମୋ ପ୍ରତି, କେମିତି ହେଲା, ଟିକେ କୃପା କରି କହିବା ହୁଅନ୍ତୁ। ମହାମୁନି ସୌଭରି ଆଜି ଅତିଥି ହେଇଛନ୍ତି ମାନ୍ଧାତା ରାଜାଙ୍କର ଦରବାରରେ। ମାନ୍ଧାତା ଯଥାରୀତି ପୂଜା କରି କହୁଛନ୍ତି, ମହାରାଜ, ଆଜି ତ ମୋର ପରମ ସୌଭାଗ୍ୟ ଯେ ଆପଣଙ୍କ ଭଳି ଜଣେ ବିତରାଗୀ ସନ୍ନ୍ୟାସୀଙ୍କର ଶୁଭ ଆଗମନ ହେଇଛି। ତେବେ କିଂ ପ୍ରୟୋଜନ ମୁଦିଶ୍ୟ ଭବନେ ମେ ପବିତ୍ରିତମ, ଏତେ ବଡ଼ କୃପା ମୋ ପ୍ରତି କେମିତି କଲେ, ଇଏ ଭବନକୁ ଆପଣ ପବିତ୍ର କଲେ? ମହାରାଜ, କୃପା କରି କହିବେ ମୁଁ ଆପଣଙ୍କର କ'ଣ ସେବା କରିବି? ମାନ୍ଧାତା ବିନମ୍ରତାର ସହକାରେ ମହାମୁନି ସୌଭରୀଙ୍କ ପାଖରେ ଅନୁନୟ ବିନୟ ହେଇ ପଚାରୁଛନ୍ତି, ମୁଁ ଆପଣଙ୍କର କି ପ୍ରକାର ସେବା କରିବି? ଆସନ ନେଇ ବସାଇଲା, ଅତିଥି ମୋତେ ପୂଜା କଲା, ଅନେକ ଗୌରବ କରି। ତା ଦେଖି ମୁନି ସୌଭରି ମାନେ ଏବେ ପଚାରିଲେ, କ'ଣ ଆଜ୍ଞା ମୁଁ କରିବି, ଆପଣଙ୍କର କ'ଣ ଦରକାର, ଭୋଜନ ପାଣି ଯାହା ଯାହା ବ୍ୟବସ୍ଥା କରିସାରିଲା ପରେ ମୁଁ କି ପ୍ରକାର ସେବା କରିବି? ଏଇଠି ମୁନି ସୌଭରି କହିଲେ, ବୋଲନ୍ତି ରାଜା ମୁଖ ଚାହିଁ, ବିବାହ କରାଅ ମୋତେ ତୁହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହେ କଳ୍ପିଲା ମୋର ମନ, କନ୍ୟା ଏ ଦିଅ ମୋତେ ଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ମୁନି ମୁଖ ଶୁଣି ରାଜା ବିଚାରେ ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସୌଭରି ମୁନିକି ଯେତେବେଳେ ପଚାରିଲେ ମାନ୍ଧାତା ରାଜା, ମହାରାଜ, ମୁଁ ଆପଣଙ୍କର କି ପ୍ରକାର ସେବା କରିବି, ଆପଣ ଯାହା ଆଦେଶ କରନ୍ତୁ, କ'ଣ କରି ଆପଣଙ୍କର ସେବା କରିବି? ତ ସେଇଠି ସୌଭରି କହୁଛନ୍ତି, ରାଜା, ମୋର ଇଚ୍ଛା ଟିକେ ସଂସାର କରିବା ପାଇଁ, ତୁ ଯଦି ମୋର ସେବା କରିବାକୁ ଇଚ୍ଛା ବଳାଉଛୁ ତାହେଲେ ବିବାହ କରାଅ ମୋତେ ତୁଇ। ମୋର ଗୃହସ୍ଥ ଆଶ୍ରମ କରିବା ପାଇଁ ଭାରି ମନ ବଳିଛି। ତେଣୁ ମହାରାଜ, ଯଦି ଆପଣ ମୋର ସେବା କରିବାକୁ ଇଚ୍ଛା କରୁଛନ୍ତି, ମୋତେ ଟିକେ ବିବାହ କାର୍ଯ୍ୟ ମୋର ସମ୍ପାଦନ କରନ୍ତୁ। ଗୃହେ କଳ୍ପିଲା ମୋର ମନ, କନ୍ୟା ଦିଅ ମୋତେ ଦାନ। ମୁଁ ଜାଣିଛି ତୋର ତ 50 କନ୍ୟା, ତୁ ମୋତେ ଗୋଟିଏ କନ୍ୟା ଦାନ ଦେ, ଅନ୍ତତଃ ମୋ ଭିତରେ ଯେଉଁ ବାସନା ଜାଗ୍ରତ ହେଇଛି ସଂସାର ପ୍ରତି, ଗୃହସ୍ଥାଶ୍ରମ ପ୍ରତି, ସେ ଟିକେ ପ୍ରଶମିତ ହେଇଯିବ। ଆଉ ଯେଉଁ ଛୁଆ ଜନ୍ମ ହେବ, ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବି ତୁ ଭଲେ। ତେଣୁ ରାଜା, ମୋତେ ଗୋଟିଏ କନ୍ୟାଦାନ କରି ମୋ ଭିତରେ ଥିବା ଯେଉଁ ଜ୍ୱଳା କାମନା ବାସନା, ସଂସାର ପ୍ରତି ଯେଉଁ ଆସକ୍ତି, ତାକୁ ପ୍ରଶମିତ କର। ଜଣେ ମୁନି ଯେତେବେଳେ ଆସି କନ୍ୟାଦାନ ମାଗୁଛନ୍ତି, ରାଜା ମାନ୍ଧାତା ବଡ଼ ଚିନ୍ତିତ ହୋଇପଡ଼ିଲେ। ତାପରେ ହଁ, ଇଏ ଯୁବକ ହେଇଥାନ୍ତେ, ମୋ ଝିଅ ଗୁଡ଼ିକ ସବୁ ଅନିନ୍ଦ୍ୟ ସୁନ୍ଦରୀ, କେଡ଼େ ସୁକୁମାରୀ, ଇଏ ତ ଜରାଜୀର୍ଣ୍ଣ ବୁଢ଼ା, ଇଏ ବୁଢ଼ାଙ୍କ ଭିତରେ ଆହୁରି ବୁଢ଼ା, କାରଣ ଏତେ ବୟସ୍କ ଲୋକ, ଇଏ ଶ୍ମଶ୍ରୁ ଧବଳ ଶ୍ମଶ୍ରୁ, ଅର୍ଥାତ ଦାଢ଼ି ଥୋଡ଼ି ପାଚି ଯାଇଛି, ଚୁଟି ପାଚି ଯାଇଛି, ଆଉ ଚମ ଗୁଡ଼ିକ ଶୀତଳ ହେଇଗଲାଣି, ଆଖି କୋରଡ଼ାଗତ ହେଇଗଲାଣି, ଦାନ୍ତ ଗୁଡ଼ିକ ପଡ଼ିଗଲାଣି, ଇଏ ବୃଦ୍ଧକୁ କେଉଁ ଝିଅକୁ ମୁଁ ଦାନ କରିବି କହିଲେ? ମନେ ମନେ ଚିନ୍ତା କଲେ ରାଜା, ହାୟ ହାୟ, ଦେଖ ବିଷୟ ସୁଖ କ'ଣ ନ କରିପାରେ, କେତେ ତଳିତଳନ୍ତ ବ୍ୟକ୍ତିକି ନ କରିପାରେ। ଆଜି ଆପଣମାନେ ଦେଖନ୍ତୁ, ଖବରକାଗଜ ଓଲଟେଇଲେ, ଟିଭି ପରଦା ଖୋଲିଲେ, ଏମିତି ଗୋଟିଏ ଗୋଟିଏ ଘଟଣା ଦେଖିବାକୁ ମିଳୁଛି, ଯାହାକୁ ଦେଖିବାକୁ ଲଜ୍ଜା ଲାଗିବ, ଶୁଣିବାକୁ ମଧ୍ୟ ଲାଜ ଲାଗିବ। ଏତେ ଭୟଙ୍କର ଘଟଣା ଘଟିବାକୁ ଯାଉଛି, ଘଟୁଛି ମଧ୍ୟ ସବୁଦିନ।
କାହିଁକି ନା ଆମେ ସିନା ନିଜେ କହୁଛେ ମୁଁ ଆକୁ ଜୟ କଲି, ତାକୁ ଜୟ କଲି, ତାକୁ ଜୟ କଲି, କିନ୍ତୁ ନିଜ ଭିତରେ ନିଜକୁ ନିଜେ ପରାଜିତ ହେଇଯାଉଛେ ଇନ୍ଦ୍ରିୟମାନଙ୍କ ପାଖରେ। ତେଣୁ ସେଥିପ୍ରତି ଟିକେ ସାଧନା ଦରକାର, ଗୁରୁ କୃପା ଟିକେ ଦରକାର। ଗୁରୁଙ୍କର କୃପା ନହେଲେ ଏଇ ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ। ଗୁରୁ ଚାହିଁଲେ ଏ ମନ ବାରଣ ଶାସନ କାରଣେ ଜାନାମ ଶିକୁଳି ଛନ୍ଦ।
ଏ ମନ ବାରଣ ଶାସନ କାରଣେ ଜାନାମ ଶିକୁଳି ଛନ୍ଦ।
ଛାଡ଼ିଲେ ସେ ଆଶା ହେବ କେ ଭରସା।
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 ଆଖି ଥାଉ ଅନ୍ଧରେ ମାନସ।
ଆଖି ଥାଉ ନୁହଁ ଅନ୍ଧ, ଆଖି ଥାଉ ନୁହଁ ଅନ୍ଧରେ ମାନସ। ଆଖି ଥାଉ ନୁହଁ ଅନ୍ଧ, ଆଖି ଥାଉ ନୁହଁ ଅନ୍ଧ, ଆଖି ଥାଉ ନୁହଁ ଅନ୍ଧ।
ବୋଲ ସଦ୍ଗୁରୁଦେବ ଭଗବାନ କି।
ଜୟ।
ତାହେଲେ ଏଇ ମନରୂପକ ବାରଣ, ବାରଣ କହିଲେ ହାତୀ। ହାତୀ ଯେମିତି ପାଗଳ ହେଇଗଲେ ଯେଉଁ ସ୍ଥିତି ହୁଏ, ତ ଇଏ ମନ ହାତୀକି ଆୟତ୍ତ କରିବା ପାଇଁ ଏ ମନ ବାରଣ ଶାସନ କାରଣେ ଯା ନାମ ଶିକୁଳି ଛନ୍ଦ। ଏ ମନରୂପକ ମତୁଆଲା ହାତୀକି ଆୟତ୍ତ କରିବା ପାଇଁ ଆପଣ ଦେଖିବେ ଗାଁକୁ ସବୁ ହାତୀମାନେ ଆସନ୍ତି। ମାହୁତ ଗୋଟେ ଅଙ୍କୁଶ କଣ୍ଟା ଭଳିଆ ଗୋଟେ ରଖି ତାଙ୍କ କାନକୁ କେଞ୍ଚି କେଞ୍ଚି ତାକୁ ଦାଣ୍ଡରେ ବୁଲଉଥାଏ। ତେଣୁ ଇଏ ଅଙ୍କୁଶ କ'ଣ? ମନ୍ତ୍ର, ଗୁରୁ ମନ୍ତ୍ର, ଗୁରୁଦତ୍ତ ବୀଜ ମନ୍ତ୍ର। ଚିତେ ଚିତ ଅବିରତ ଦିଶିବ ଆଲୋକ ପଥ, ଆନପତେ ହୁଡ଼ନାରେ ମନ ହାତୀ ଆନେ ମାତି ରାମ ଗୀତି ଭୁଲନାରେ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।